ଶୁଭ ସନ୍ଧ୍ୟା ପିଲା। ତିନି ତୁଣ୍ଡର ଛେଳି କୁକୁର ବିଷୟବସ୍ତୁଟିର ଅର୍ଦ୍ଧେକ ଅଂଶ ମୁଁ ପୂର୍ବରୁ ପଢ଼େଇଥିଲି, ଆଜି ଆଉ ଅର୍ଦ୍ଧେକ ପଢ଼େଇବାର ଅଛି। ମନ ଦେଇକି ଶୁଣିବା। ବର୍ତ୍ତମାନ ଗପର ଅୟମାରମ୍ଭ। ଗପଟିକୁ ମନ ଦେଇକି ଶୁଣ। କିଛି ବେଶୀ ବୁଝେଇବାର ନାହିଁ ପିଲା, ଆଜି କେବଳ ଗପ ହିଁ ପଢ଼ିବା ଆମେ। କଳା ମଚମଚ ଦେହ, କହରା ନିଶ, ମେହଗାନି କାଠରେ କୁନ୍ଦିଲା ପରି ହାତ, ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି। ପିଲେ, ଗପର ଆରମ୍ଭରେ ଚରିତ୍ରଟିଏ ଦୃଶ୍ୟମାନ ହେଇଥାଏ, କିନ୍ତୁ ଚରିତ୍ର ବିଷୟରେ ଆମେ ଗଳ୍ପଟି ଭିତରେ ପ୍ରବେଶ କଲା ପରେ ଜାଣିଥାଉ। ଏଠି ମଧ୍ୟ ତଦନୁରୂପ ସେଇ ପ୍ରକାର ନିୟମ। କିଏ କଳା ମଚମଚ ଦେହ, କାହାର କହରା ନିଶ, କାହାର ଶରୀର ମେହଗାନି କାଠରେ କୁନ୍ଦିଲା ପରି ହାତ, ଏସବୁ ଆମେ ଜାଣିନାହେଁ, କେବଳ ଆମେ ହଠାତ୍ ଶୁଣି ଦେଇଛେ। ତ ଏଠି ଗୋଟେ ଚରିତ୍ରର ହଠାତ୍ ପ୍ରବେଶ ଘଟିଛି, ଯାହାର ଶରୀର ହେଉଛି କଳା, ନିଶଟି କହରା, ହାତ ମେହଗାନି କାଠରେ କୁନ୍ଦିଲା ପରି ହାତ, ଆଉ ଫୁଲକା ରୁଟି ପରି ତାର ଚଉଡ଼ା ଛାତି। ହାତରେ ଲାଠି ଧରି ଯେତେବେଳେ ସେ ରାସ୍ତା ଉପରକୁ ଉଠି ଆସିଲା, ବ୍ରାହ୍ମଣ ଗୋସାଇଙ୍କ ଆଖି ତାଳୁକୁ ଖୁସି ହେଇଗଲା ହଠାତ୍। ଅର୍ଥାତ୍ ଜଣେ ବ୍ରାହ୍ମଣ ରାସ୍ତାରେ ଯାଉଛନ୍ତି, ଆମେ ଅନୁମାନ କରିପାରିବା ବର୍ତ୍ତମାନ ବ୍ରାହ୍ମଣ ରାସ୍ତାରେ ଯାଉଛନ୍ତି, ହଠାତ୍ ସେ ଜଙ୍ଗଲ ଭିତରୁ ଏଇ ପ୍ରକାର ଗୋଟେ କଳା ଲୋକଟିଏ ଉଠି ଆସିଛି। ଯେହେତୁ ବ୍ରାହ୍ମଣ ଗୋସାଇଙ୍କ ଆଖି ତାଳୁକୁ ଖୁସି ହେଇଗଲା, ଅର୍ଥାତ୍ ଭୟରେ ଆଖି ତାଙ୍କର ତାଳୁକୁ ଖୁସି ହେଇଗଲା ପରି ଅନୁଭବ, ଆଉ ଦେହରୁ ଗମ ଗମ ଝାଳ ବୋହିଗଲା, ଭୟରେ ଦେହରୁ ଝାଳ ବୋହିଗଲା। ଆଗନ୍ତୁକକୁ ଚିହ୍ନି ପାରି ଥତମତ ଗଳାରେ ପୁରୋହିତ ପଚାରିଲେ, ପାଣୁ କିରେ? ସେ ଯେଉଁ ଆଗନ୍ତୁକ ସେଇ ବାଟ ଦେଇ ଯାଉଛି, ତାକୁ ଡରିକି କ'ଣ ପଚାରିଲେ? ପାଣୁ କିରେ? ଅର୍ଥାତ୍ ସେ ଗାଁର ଆଉ ଜଣେ ବ୍ୟକ୍ତି ବିଶେଷ। ପାଣୁ ଟିକେ ମୁରୁକି ହସ ହସି ଦେଇ ଓଳିକି କରୁ କରୁ କହିଲା, ଗୋସେଇ ମହାପୁରୁ, ଏ ଭୋର ଭୋର କୁକୁରଟିଏ କାନ୍ଧରେ ବୋହି କୁଆଡ଼ିକି ଚାଲିଛନ୍ତି? କ'ଣ କହିଲେ? ପଚାରିଲା, ଗୋସେଇ ମହାପୁରୁ ଏଇ ଭୋର ଭୋର କୁକୁରଟିଏ କାନ୍ଧରେ ବୋହି କୁଆଡ଼କୁ ଚାଲିଛନ୍ତି? ଗୋସେଇ ମହାରାଜ ସପ୍ରତିଭ ହୋଇସାରିଥିଲେ, କାରଣ ସେ ଆଶ୍ଚର୍ଯ୍ୟ ହେଇଗଲେ, କାରଣ ସେ କୁକୁର ଧରି ନଥିଲେ, ସେ ଧରିଥିଲେ ଛେଳି। କାହିଁକି ପାଣୁ କୁକୁର କହିଲା? କହିଲେ, ହଇରେ ପାଣୁ, ସତରେ କ'ଣ 60 ବର୍ଷ ନ ପୁରିଲେ ତମମାନଙ୍କର ବୁଦ୍ଧି ହୁଏନି? ଛେଳି କିଏ କୁକୁର କିଏ ଚିହ୍ନି ପାରୁନୁ? ଯଜମାନ ଛେଳିଟିଏ ଦାନ କଲେ, ସାଙ୍ଗରେ ଆଣିଲା ବେଳକୁ ଛେଳିଟା ଭିଡ଼ି ଓଟାରି ହେଉଥିଲା, ବୋହି ନେଇଯାଉଛି। କ'ଣ କହିଲେ ବ୍ରାହ୍ମଣ? ଯେ ଯଜମାନ ଗୋଟେ ଛେଳି ଦାନ କରିଛନ୍ତି, ସାଙ୍ଗରେ ଆଣିଲା ବେଳକୁ ସେ ଛେଳିଟା ଭିଡ଼ି ଓଟାରି ହେଉଥିଲା, ତେଣୁ ବୋହି କରି ନେଇ ଯାଉଛି। ପାଣୁ ସୁନା ଖିଲିପିଟା ଦାନ୍ତ ଦିଟାକୁ ଭଲ କରି ନିକୁଟାଇ ବାଟ କାଟି ଯାଉ ଯାଉ ଆଉ ଥରେ ବ୍ରାହ୍ମଣଙ୍କ କାନ୍ଧ ଉପରୁ ଆଖି ବୁଲାଇ ଆଣି ଟିପ୍ପଣୀ ଛାଡ଼ିଦେଲା, ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହେବନି? ବଡ଼ ଲୋକଙ୍କୁ ଜବାବ ନାହିଁ ପରା। ପିଲେ, ଏଇ ଯେଉଁ ପ୍ରଶ୍ନବାଚୀଟି ଛାଡ଼ି ଦେଇଗଲା ବ୍ରାହ୍ମଣ ଗୋସେଇଙ୍କ ପାଖରେ, ଯେ ବ୍ରାହ୍ମଣ ଗୋସେଇ ଭୟ ପାଇଗଲେ ଯେ ବାସ୍ତବିକ ସତରେ କ'ଣ ମୁଁ ଛେଳିଟିଏ ଧରିନି କି ଆଉ? ମୁଁ କହିଛି ତମକୁ ଆରମ୍ଭରୁ ପିଲେ, ତିନୋଟି କଥା ଅଛି, ଗୋଟେ ଶୁଣା କଥା, ଗୋଟେ ଦେଖା କଥା, ଗୋଟେ ପଢ଼ା କଥା। ଏଠି ବ୍ରାହ୍ମଣ ଗୋସାଇଁ ଶୁଣା କଥାରେ ଏତେ ମାତ୍ରାରେ ଆପ୍ୟାୟିତ ହେଇଗଲେ ଯେ ନିଜେ ଦେଖିଥିବା ଜିନିଷ ଉପରେ ମଧ୍ୟ ତାଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେବାକୁ ଆରମ୍ଭ କରିଛି। ତାପରେ ଦେଖ କ'ଣ ହେଉଛି। ଅଗନାଗନି ବନସ୍ତ ନହେଲେ କ'ଣ ହେଲା, ବେଶ ବୁଦୁବୁଦିକିଆ ଜଙ୍ଗଲ। ଅର୍ଥାତ୍ ବ୍ରାହ୍ମଣ ଗୋସାଇଁ ଯେଉଁ ରାସ୍ତା ଦେଇ ଯାଉଛନ୍ତି ସେ ବହୁତ ବଡ଼ ଜଙ୍ଗଲ ନୁହେଁ, କିନ୍ତୁ ଅଗନାଗନି ବନସ୍ତ ନୁହେଁ, କିନ୍ତୁ ବୁଦୁବୁଦିକିଆ ଜଙ୍ଗଲ। ଚାରିଆଡ଼ିକି ପାହାଡ଼ର ଘେର, ଚାରିପଟେ ପାହାଡ଼ର ଘେର। ଚଢ଼େଇର ଥଣ୍ଟ ଆଉ କୁରାଢ଼ୀର ବେଣ୍ଟ ମଝି ମଝିରେ ଶୁଣାଯାଉଛି। ଚଢ଼େଇର ଥଣ୍ଟ ଶୁଭୁଛି ଆଉ କୁରାଢ଼ୀର ବେଣ୍ଟ।
ଆଉ ପୁରୋହିତ ଆଗେଇ ଚାଲିଛନ୍ତି। ଅର୍ଥାତ୍ ଏତେ ସୁନସାନ ଯେ କୁରାଢ଼ୀର ବେଣ୍ଟ, ଚଢ଼େଇର ଥଣ୍ଟର ଆୱାଜ କେବଳ ଶୁଭୁଛି, ଆଉ କିଛି ଶୁଭୁନାହିଁ। ଭାବନାର ଅନ୍ତ ନାହିଁ। କିଛି ଭାବି ଭାବି ଚାଲିଛନ୍ତି ଗାଁ ରାସ୍ତାରେ, କାରଣ ପାଣୁର ଆବିର୍ଭାବ, ହଠାତ୍ ଏ ପ୍ରକାର କହିବା ତାଙ୍କୁ ନିଶ୍ଚୟ ଠିକ୍ ଲାଗିନାହିଁ। ତେଣୁ ସେ ଭାବି ଭାବି ଚାଲିଛନ୍ତି। ପାଣୁକୁ ଦେଖି ସତରେ ସେ ଘାବରେଇ ଯାଇଥିଲେ। ଏଇ ଜଙ୍ଗଲ ବାଟ ଦେଇ ଗଲେ ଗାଁ ଟିକିଏ ପାଖ ପଡ଼େ। ଅର୍ଥାତ୍ ସେ ଯେଉଁ ଛେଳିଟିକୁ ଯେହେତୁ ଧରିଛନ୍ତି, ଟିକେ ପାଖ ରାସ୍ତା ଆବଶ୍ୟକ ମନେକରି ଜଙ୍ଗଲ ରାସ୍ତାରେ ଯାଉଛନ୍ତି, ବୁଲା ବାଟରେ ନ ଯାଇ। ଛେଳିର ବୋଝ ତାଙ୍କୁ ଖାଇଥିଲା, ତେଣୁ ବୁଲା ବାଟ ବରଂ ଭଲ ଥିଲା ବୋଲି ବର୍ତ୍ତମାନ ସେ ଅନୁଭବ କରୁଛନ୍ତି ପାଣୁର ଆବିର୍ଭାବ। ହଠାତ୍ ପୁଣି ଚମକି ଉଠିଲେ। ଠିକ୍ ପାଣୁ ପରି ଆଉ ଜଣେ କିଏ ମସ୍ତ ବଡ଼ ଠେଙ୍ଗାଟିଏ ଧରି କେଉଁ ବୁଦା ଉହାଡ଼ରୁ ରାସ୍ତା ଉପରକୁ ଉଠି ଆସିଲା। ଠିକ୍ ପାଣୁ ପରି ଆଉ ଜଣେ ବି ରାସ୍ତା ଉପରକୁ ଉଠି ଆସିଲା। ପୁରୋହିତଙ୍କ ଛାତିରେ ପବନ ଅଟକିଗଲା। ଥରିଲା ହାତରୁ ଛେଳିଟି ଖସି ପଡ଼ୁ ପଡ଼ୁ କେମିତି ରହିଗଲା। ଆଗନ୍ତୁକ ଫିକ୍ କରି ଦି ଫାଳିଆ ହସଟିଏ ହସିଦେଇ ପ୍ରଣାମ କରୁ କରୁ କହିଲା, ନନା, କୁକୁରଟାକୁ କ'ଣ କାନ୍ଧରେ ବୋହିଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? କ'ଣ କହିଲା ନା, କୁକୁରଟାଏ କ'ଣ କାନ୍ଧରେ ବୋହିଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? ପୁରୋହିତ ଏଇଠି ଟିକିଏ ପୁଣି ଅଡ଼ୁଆରେ ପଡ଼ିଲେ। ଆରେ, ଆଗରୁ ଜଣେ କହିଦେଲା କୁକୁର, ଇଏ ବି ଲୋକ ବି କହୁଛି କୁକୁର, ସତରେ ମୁଁ ଆଉ କୁକୁରଟେ ବୋହିନି ତ? କ'ଣ କହିବେ କିଛି ଠିକ୍ କରିପାରିଲେନି। ଛେଳିକୁ କାନ୍ଧରୁ ତଳକୁ ଓହ୍ଲାଇ ଖୁର ଟିକିଏ ପରଖି ନେଲେ। ସେ ଗୋଡ଼ ଯେଉଁ ତଳେ ଥାଏ, ଖୁର ଟିକେ ଛୁଇଁଲେ, କୁକୁରର ଖୁର ପରି ସମାନ ନା କିଛି ଭିନ୍ନ, ନା ସତରେ ମୁଁ କୁକୁର ବୋହିଛି? ତେଣୁ ପରଖୁଛନ୍ତି। ହେଁ, ନିଜ ଆଖି ଦିଟାକୁ ଭଲ କରି ମକଚି ଛେଳିର ଲାଞ୍ଜଟିକୁ ହଲାଇ ଦେଖିଲେ। ବୋହି ଆଣିଲା ବେଳେ କେଉଁଠି ମେ ମେ କରିଥିଲା ନା ନାହିଁ ମନେ ପକାଇବାକୁ ବି ଚେଷ୍ଟା କଲେ। କୁକୁର ଭଳିଆ ଭୁକିଥିଲା କି ଆଉ ନା ମେ ମେ କରିଥିଲା, ମନେ ପକେଇଲେ। ଆଉ କହିଲେ, କିରେ ରାଧୁ, ଛେଳିଟାକୁ ଚିହ୍ନି ପାରୁନୁ କିରେ? କ'ଣ କହିଲେ? ଏରେ ରାଧୁ, ତୁ କ'ଣ ଛେଳିଟାକୁ ଚିହ୍ନି ପାରୁନୁ? ରାଧୁ ବାଟ କାଟି ଯାଉ ଯାଉ ପଦେ ଶୁଣେଇ ଦେଇଗଲା, ଛେଳି ନା ବାଛୁରୀ? ହଁ, ସରଗକୁ ନିଶୁଣି ନାହିଁ। ଆଉ କ'ଣ କହିଲା ଠିକ୍ ଶୁଣାଗଲାନି। ଅର୍ଥାତ୍ ଗୋଟେ ମନରେ ପ୍ରଶ୍ନବାଚୀ ଆଙ୍କି ଦେଇଗଲା ଯେ ବାସ୍ତବିକ ବ୍ରାହ୍ମଣ ଯେଉଁ ଧରିଛନ୍ତି ହାତରେ ଛେଳିଟି, ସେ ଛେଳି କି କୁକୁର, ତାଙ୍କ ଭିତରେ ପ୍ରଶ୍ନବାଚୀ ମନରେ ଆସିଲା। ପୁରୋହିତ ମହାଶୟ ଏଥର ଗଭୀର ଚିନ୍ତାରେ ମଜି ଯାଇଥିଲେ। ଯଜମାନ ସତରେ ଗୋଟାଏ କୁକୁର ଦେଇନି ତ? କ'ଣ ଚିନ୍ତା କଲେ ଯେ ସତରେ ଯଜମାନ ଗୋଟେ କୁକୁର ଦେଇଦେଇନି ତ? କଳିକାଳ, କିଏ ବା ଦୃଢ଼ କରି କହିବ? ବୁଦା ବଣ ଏ ଭିତରେ ସରିଯାଇଛି, ଆଗକୁ ଖୋଲା ରାସ୍ତା, ଗାଁ ବି ଦୂରରୁ ଦିଶିଲାଣି। ଇଏ ପୁଣି କିଏ? ହଠାତ୍ ଜଣେ ବିରାଟକାୟ ପୁରୁଷ ଆଉ ଚାରି ହାତିଆ ଠେଙ୍ଗାର ଆବିର୍ଭାବ ହେଲା। ପୁରୋହିତ ଚିହ୍ନି ପାରିଲେ, ପାଖ ଗାଁର ଅଗାଧୁ। ପିଲେ, ଏଇଠି ତିନି ଜଣଙ୍କ ସହିତ ତାଙ୍କର ଦେଖା। ପ୍ରଥମ ବ୍ୟକ୍ତି ପାଣୁ, ତାପରେ ରାଧୁ, ତାପରେ ଅଗାଧୁ। ଅଗାଧୁ ଭକ୍ତିପୂର୍ଣ୍ଣ ପ୍ରଣାମଟିଏ କଲା ଆଉ ଆଶୀର୍ବାଦ ଗ୍ରହଣ କରୁ କରୁ ସାପ ଉପରେ ଗୋଡ଼ ପଡ଼ିଲା ପରି ଚମକି ଉଠି କହିଲା, ଅବଧାନେ, ଏମିତି ଜାତିଆ କୁକୁରଟାଏ କୋଉଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ। ଭଲ ଭୁକୁଛି ନା? ପିଲେ, ତିନି ଜଣ ଯେତେବେଳେ ଏହି ପ୍ରକାର ବାର୍ତ୍ତାଳାପ କରି ବ୍ରାହ୍ମଣଙ୍କ ପାଖରୁ ବିଦାୟ ନେଲେ, ବ୍ରାହ୍ମଣ ମନରେ ବଳବତ୍ତର ହେଇଯାଇଥିଲା ଯେ ବାସ୍ତବିକ ସେ କୁକୁରଟିଏ ହିଁ କାନ୍ଧେଇଛନ୍ତି। ତେଣୁ ଏତିକି ଯଥେଷ୍ଟ ହୋଇସାରିଥିଲା। ପୁରୋହିତ ସେଇଠି ଛେଳିଟିକୁ ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ ରାଗରେ, ଲାଜରେ, ଆଉ ଭଲ ଚଷମା ହଳଟିଏ ନ କିଣି ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ କରମକୁ ନିନ୍ଦି ଯଜମାନକୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ ଆରମ୍ଭ କଲେ। ଅଗାଧୁ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ତାର ଅନ୍ୟ ଦି ସାଙ୍ଗ ପାଣୁ ଆଉ ରାଧୁ ପାଖକୁ ଖୁସି ମନରେ ଚାଲିଗଲା। ଆଜି ଆମ ଦେଶରେ ଏହି ପ୍ରକାର ପିଲେ ଅଗଣିତ ପାଣୁ, ରାଧୁ, ଅଗାଧୁମାନେ ବାହାରି ପଡ଼ିଛନ୍ତି। କ'ଣ କରିବାକୁ?
ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ। ତିନି ତୁଣ୍ଡ ସାଙ୍ଗକୁ ସେମାନଙ୍କ ପାଖରେ ଅଛି ପ୍ରଚାର ପତ୍ର। ତୁଣ୍ଡ ତ ଅଛି, ତିନିଟା ତୁଣ୍ଡ, ତିନି ଜଣଙ୍କ ତୁଣ୍ଡରେ ଆଜି ଛେଳିଟା କ'ଣ ବନିଗଲା ପିଲେ? କୁକୁର ବନିଗଲା। କିନ୍ତୁ କେବଳ ସେତିକି ନାହିଁ, ଆଜିର ଜନତାଙ୍କ ପାଖରେ ଆଉ କ'ଣ ଅଛି? ସେମାନଙ୍କ ପାଖରେ ଅଛି ପ୍ରଚାରପତ୍ର, କାନ୍ଥବାଡ଼ ଲେଖା, ସିନେମା ହଲ୍ର ପର୍ଦ୍ଦା, ରେଡ଼ିଓ ଟେଲିଭିଜନ ଠାରୁ ଆରମ୍ଭ କରି ଦାସକାଠିଆ ସଭା ସମିତି, ଶୋଭାଯାତ୍ରା, ପ୍ରତ୍ୟେକ କ୍ଷେତ୍ରରେ ଏଇମାନଙ୍କର ଜୟ ହେଉଛି। ଏଇମାନଙ୍କ ଯୋଗୁଁ ତିନି ତୁଣ୍ଡରେ ଛେଳି କୁକୁରର ଆବିର୍ଭାବ ଘଟିଛି। କ'ଣ ପିଲା ଦେଖ, ଏମାନେ ସବୁ ଆଧୁନିକ ଢଙ୍ଗର ପ୍ରଚାର ଅସ୍ତ୍ର ଜମା ହେଇଛି। ସେମାନଙ୍କ ପାଖରେ ଧନର ମଧ୍ୟ ଅଭାବ ନାହିଁ। କାହା ପାଖରେ? ଆଜିର ଜନତା ଜନାର୍ଦ୍ଦନଙ୍କ ପାଖରେ, ଆଜିର ନେତୃସ୍ଥାନୀୟମାନଙ୍କ ପାଖରେ, ଆଜି ନେତାଙ୍କ ପାଖରେ। ଯେଉଁ ନେତାମାନେ କ'ଣ କରୁଛନ୍ତି, ନିଜ ପ୍ରଚାର ବଳରେ ନିଜର ପଇସାର ଦେଖେଇ ନିଜେ ଭୋଟ କିଣି ନେଉଛନ୍ତି ଆଉ ନିଜେ ନେତା ହୋଇ ସମାଜର କଲ୍ୟାଣ କରିବା ପରିବର୍ତ୍ତେ ସେ ଟଙ୍କାଟିକୁ ନିଜେ ଭକ୍ଷଣ କରୁଛନ୍ତି। ତିନୋଟି ପ୍ରାବନ୍ଧିକ କହୁଛନ୍ତି କାହିଁକି ଏସବୁର ଗୁରୁତ୍ୱ ବଢ଼ି ଚାଲିଛି? କାରଣ ଶିକ୍ଷିତ ଭୋଟଦାତାମାନଙ୍କର ଉଦାସୀନତା ଯୋଗୁଁ। ପିଲା, ଆମ ଦେଶରେ ମୁଁ ସେଦିନ ବି କହିଥିଲି, ଯେତେବେଳେ ପ୍ରାରମ୍ଭ କରିଥିଲି ବିଷୟବସ୍ତୁଟିକୁ, ପ୍ରାରମ୍ଭ ସମୟରେ କହିଥିଲି ଯେ କେହି ଯଦି ରାଜନୀତି ଉପରେ ନିଜର ଦକ୍ଷତା ଅର୍ଜନ କରେ, ଆମେ ସେତେଟା ଗୁରୁତ୍ୱ ଦେଇନଥାଉ। ଆମ ଦୃଷ୍ଟିରେ ରାଜନୀତି ଗୋଟେ ଘୃଣ୍ୟ, ତା ପାଇଁ ସେମିତି କିଛି କ୍ୱାଲିଟି କାହାର ଅଛି ବୋଲି ଆମେ ଗ୍ରହଣ କରିନଥାଉ। ସେ ପ୍ରକାର ମାହୋଲ ହେଇଯାଇଛି ଆମ ସମାଜରେ। ତେଣୁ ଶିକ୍ଷିତ ଭୋଟଦାତାମାନେ ମଧ୍ୟ ରାଜନୀତି କ୍ଷେତ୍ରରେ ଉଦାସୀନତା ଅବଲମ୍ବନ କରୁଛନ୍ତି। ତେଣୁ ସେଇଠି ଅନେକ କ୍ଷେତ୍ରରେ କାହାର ଜୟ ହେଇଛି? ଏଇ ପାଣୁ ରାଧୁ ଅଗାଧୁମାନଙ୍କର। ଦେଖ କ'ଣ କହୁଛନ୍ତି ପ୍ରାବନ୍ଧିକଟି, ଏପରି କେବଳ ପ୍ରଚାର ଶକ୍ତି ବଳରେ ଜିଣିଥିବା ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି ଯେତେବେଳେ ନିଜ ହାତରେ କ୍ଷମତା ପାଉଛନ୍ତି। ପିଲେ, ଯେଉଁମାନେ ଗୁଣହୀନ ନୀତିହୀନ ଏମିତି ପ୍ରଚାର ଶକ୍ତି ବଳରେ କେମିତି ନା ପାଣୁ ରାଧୁ ଅଗାଧୁଙ୍କ ପରି ଲୋକ ପଇସା ନେଇକରି ଗୁଣକୀର୍ତ୍ତନ କରନ୍ତି ଅନ୍ୟମାନଙ୍କର, ଆଉ ଗୁଣହୀନ ନୀତିହୀନ ବ୍ୟକ୍ତିଟେ ଯେତେବେଳେ ନେତା ହେଇଯାଏ ସେ କ'ଣ କରୁଛି? ସେମାନେ ଗରିବ ଦେଶର ବିବାଦୀ ଜନତାଙ୍କ ମଧ୍ୟରେ ସୀମିତ ସୁବିଧା ବାଣ୍ଟିଲା ନ୍ୟାୟରେ, ମାଙ୍କଡ଼ ଦୁଇ ବିରାଟିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ ତରାଜୁର ଦି ପାଖ ଓଜନ ସମାନ କରୁ କରୁ ଗୋଟିଏ ପଟରୁ ପୁଳାଏ ଉଦରସ୍ଥ କିମ୍ବା ପକେଟସ୍ଥ କଲା ପରେ ଅନ୍ୟ ପାଖ ଯେତେବେଳେ ବେଶୀ ଓଜନିଆ ହୋଇଯାଉଛି ସେପଟରୁ ପୁଳେ କାଢ଼ି ଆଣି ପକେଟରେ ଭର୍ତ୍ତି କରୁଛନ୍ତି। ବୁଝେଇବି ବର୍ତ୍ତମାନ ପିଲେ, ରିଡ଼ିଂ କରିନେଲି ଖାଲି। କ'ଣ କହୁଛନ୍ତି ଏଠି ପ୍ରାବନ୍ଧିକ? ଯେ ଯେତେବେଳେ ଗୋଟେ ଗୁଣହୀନ ନୀତିହୀନ ବ୍ୟକ୍ତି ବିଶେଷଟିଏ ନେତା ହେଇଯାଉଛି, ସେ ବିବାଦୀ ଜନତାଙ୍କ ଭିତରେ କିଛି ସୁବିଧା ଦେବ କି ନାହିଁ? ପୁଣି ଲୋକମାନେ କିଛି ସୁବିଧା ପାଇବେ, କିନ୍ତୁ ତାର ତ ଉଦ୍ଦେଶ୍ୟ ନୁହେଁ ସୁବିଧା ଦେବା। ତେଣୁ ସେ କ'ଣ କରୁଛି? ମାଙ୍କଡ଼ ପରି। ପିଲେ, ମାଙ୍କଡ଼ କ'ଣ କରିଥିଲା ଗପ ଆମେ ଶୁଣିଛେ ଯେ ଦୁଇ ବିରାଡ଼ି କୁଆଡ଼େ ଗୋଟେ ପିଠା କାହା ଘରୁ ଚୋରି କରି ଆଣି ଭାଗ କଲେ। ଭାଗ କଲା ପରେ ଗୋଟେ ପଟ ପିଠା ଟିକେ ବଡ଼ ଫାଳ ହେଇଗଲା, ଆଉ ଗୋଟେ ଛୋଟ ଫାଳ ହେଇଗଲା। ଦୁଇ ଜଣଙ୍କ ଭିତରେ କଳି ହେଇଗଲା। ତ ଉପରେ ବସିଥିଲା ମାଙ୍କଡ଼, ସେ କହିଲା ମୁଁ ତମର ପିଠା ଭାଗ କରିଦେବି ସମାନ ଭାବରେ। ଏଇଆ ବିଲେଇ ଦୁଇଟା ଅନେଇକି ଅଛନ୍ତି। ସେ ଭାଗ କରିବା ବେଳେ ମାଙ୍କଡ଼ କ'ଣ କଲା, ଯୋଉ ପଟେ ଟିକେ ଅଧିକ ଅଛି ତାକୁ ଖାଇଦେଲା, ପୁଣି ସେପଟ ଅଧିକ ହେଇଗଲାରୁ ସେପଟୁ ଖାଇଦେଲା। ଏମିତି ଏମିତି କରି ସମ୍ପୂର୍ଣ୍ଣ ପିଠାଟିକୁ ଉଦରସ୍ଥ ସେ ନିଜେ କରିଦେଲା। ଦୁଇ ବିରାଡ଼ି ଓଠ ଚାଟି ଅନେଇଛନ୍ତି। ଆଜି ପିଲେ, ଆଜିର ଜନତା ଜନାର୍ଦ୍ଦନଙ୍କ ଅବସ୍ଥା ଠିକ୍ ସେଇଆ। ଆଜି ନେତା ହେଇଛି ମାଙ୍କଡ଼, ମାଙ୍କଡ଼ ଅନେଇକି ରହୁଛି କେତେବେଳେ ସେମାନେ ଏମିତି ପିଠା ସମୟର ଝଗଡ଼ା ହେବେ, ଆଉ ସେ ସମସ୍ତ ଝଗଡ଼ାର ସେ ହିଁ କ'ଣ ନେବ, ତାର ଉଦ୍ଦେଶ୍ୟ ଚରିତାର୍ଥ କରିବ, ଆଉ ସମ୍ପୂର୍ଣ୍ଣ ଭୋଜନଟି ସେ ହଜମ କରିବ। ପିଲେ, ଏଇଠି ମଧ୍ୟ ସେଇଆ ଘଟିଛି। ଦି ପାଖ ଓଜନ କରୁ କରୁ ପୁଳାଏ ଉଦରସ୍ଥ କିମ୍ବା ପକେଟସ୍ଥ। ଆଜି ଜନତାଙ୍କ ପାଇଁ ଏତିକି ଟଙ୍କା ଆସିଛି, ଲୋକଙ୍କୁ କିଛି ଦବାର ଅଛି, ଏମିତି ବ୍ୟବସ୍ଥା ହେଇଯାଉଛି ସବୁ ଟଙ୍କା ତକ ତାଙ୍କ ପକେଟସ୍ଥ ହେଇଯିବା ପରି ମନେ ହେଉଛି। ତରାଜୁର ଦି ପାଖ ଶେଷରେ ଖାଲି ହୋଇଯାଉଛି। ବିଷୟବସ୍ତୁଟିକୁ ଲକ୍ଷ୍ୟ କରୁଥାଅ। ଆଉ ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ଏଇ ପ୍ରତିନିଧିମାନଙ୍କୁ ମିଟି ମିଟି କରି ଅନାଇ ରହିଛନ୍ତି।
ଜନତା ଆଉ କିଛି କରିପାରିବେନି, କାରଣ ସେ ତ ନିଜେ ଆଣି ମାଙ୍କଡ଼କୁ ଏଠି ବସେଇଛନ୍ତି। ତେଣୁ ଏଠି ମାଙ୍କଡ଼ ହେଉଛନ୍ତି ନେତା, ଜନତା ହେଉଛନ୍ତି ଦୁଇ ବିରାଡ଼ି। ଯେଉଁ ପ୍ରତିନିଧିମାନେ ତରାଜୁ ଧରିବାର ସୁଯୋଗ, ଇଏ ତ ହେଲା ଗୋଟେ କଥା, ଯିଏ ତରାଜୁ ଧରୁଛି ଏ ପ୍ରକାର ନୀତି କରୁଛି ମାଙ୍କଡ଼ ପରି। ଯିଏ ତରାଜୁ ଧରିବାର ସୁବିଧା ପାଉନାହିଁ, ମାଙ୍କଡ଼ ଚିତି ମାରି ରାଜନୈତିକ ପଟ୍ଟ ପରିବର୍ତ୍ତନ କରୁଛନ୍ତି। ଅର୍ଥାତ୍ ରାଜନୈତିକ ପଟ୍ଟ ପରିବର୍ତ୍ତନ କରୁଛନ୍ତି ମାନେ ଆଜି ଏ ଦଳରେ ଅଛନ୍ତି, କାଲି ଆଉ ଗୋଟେ ଦଳକୁ ଯିବେ, କାଲି ଏ ଦଳରେ ଅଛନ୍ତି, ଆଉ ଗୋଟେ ଦଳକୁ ଯିବେ। ତେଣୁ ଏମିତି ରାଜନୈତିକ ପଟ୍ଟ ପରିବର୍ତ୍ତନ କରନ୍ତି। ତାପରେ ଆରମ୍ଭ ହେଉଛି ବାଉଁଶ ରାଣୀ ଖେଳ। ପିଲା, 5 ବର୍ଷରେ ଥରେ ହେଉଛି ବାଉଁଶ ରାଣୀ ଖେଳ। ବର୍ତ୍ତମାନ କିଏ ଲାଠି ଧରିଛି, କିଏ ଝାଡ଼ୁ ଧରିଛି, କିଏ ପଦ୍ମଫୁଲ, କିଏ ହାତ ଚିହ୍ନ, କିଏ ଶଙ୍ଖ ଚିହ୍ନ, ଯିଏ ଯେଉଁ ଚିହ୍ନ ନେଇକିରି। ଏଠି ଲେଖା ହେଇଛି ଦେଖ ପିଲେ, କେଉଁ ନେତା ଲାଠିଟିଏ ଧରି, ଆଉ କିଏ ବା ରଙ୍ଗ ବେରଙ୍ଗର ଛତାଟିଏ ଧରି ଦୁଇ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧା ହୋଇଥିବା ତାର ଦଉଡ଼ିରେ କାରସାଦି ଦେଖାଉ ଦେଖାଉ ମୁଁ ଭଲ କାମ କରିବି, ମୁଁ ଲୋକଙ୍କର ଏମିତି କରିବି, ଏ ପ୍ରକାର ବହୁତ କାରସାଦି ଦେଖେଇ କଥାବାର୍ତ୍ତା କରି ବେଳେବେଳେ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଉଁରୀ ଖେଳାଇ ଦିଗ ପରିବର୍ତ୍ତନ କରି ନେଉଛନ୍ତି। ଆଜି ଜନତାର ଅଛନ୍ତି, ଜନତା ଦଳର ଅଛନ୍ତି ତ କାଲି ଯାଇ କଂଗ୍ରେସରେ ପଶିଲେଣି, କାଲି ଆମ୍ ଆଦମୀରେ ପଠିଲେଣି। ତେଣୁ ଏଭଳିଆ ଦିଗ ପରିବର୍ତ୍ତନ କରୁଛନ୍ତି। ଯଥା ସମୟରେ ଖେଳ ଭାଙ୍ଗି ଯାଉଛି ପିଲା। 5 ବର୍ଷରେ ଥରେ ଖେଳ ହେଉଛି, ଖେଳ ଭାଙ୍ଗି ଯାଉଛି, ଜିତିଗଲେ, ସରିଗଲା ସେ ସମୟ। ପିଲା, ଏ ଅଭିନୟଟା ଆଜି ବି ଅଛି, ଆଗରୁ ବି ଥିଲା। ଇନ୍ଦିରା ଗାନ୍ଧୀଙ୍କ ସମୟରେ ତମେ ଲକ୍ଷ୍ୟ କରିଥିବ, ସେତେବେଳେ ବି ଏ ଖେଳ ଚାଲିଥିଲା, ଆଜି ବି ଚାଲିଛି। ଦୀର୍ଘ ବର୍ଷ ହେଲାଣି ଏ ଖେଳ ଚାଲିଛି, ଯେବେଠୁ ଗଣତନ୍ତ୍ର ପ୍ରତିଷ୍ଠିତ ହୋଇଛି। ପୁଣି ନୂତନ ଅଭିନୟ ଆରମ୍ଭ ହେଉଛି ଠିକ୍ ସେଇ ଢଙ୍ଗରେ। ସେମିତି ପ୍ରଚାର ପତ୍ର, ସେମିତି ଗୁଣହୀନ ନୀତିହୀନ ବ୍ୟକ୍ତିବିଶେଷ, ସେମିତି ଦୁଇ ବିରାଡ଼ି, ସେମିତି ମାଙ୍କଡ଼, ସବୁ ସେଇ ଢଙ୍ଗରେ, ସେଇ ଜନତା, ସେଇ ପ୍ରତିନିଧି, ସେଇ ଖେଳ। ବ୍ୟବଧାନ କେବଳ ସମୟ ପିଲେ। ସେତେବେଳେ ଇନ୍ଦିରା ଗାନ୍ଧୀ ଯୁଗ ଥିଲା, ରାଜୀବ ଗାନ୍ଧୀ ଯୁଗ ଥିଲା, ଆଜି ତମର ମୋଦି ସରକାରଙ୍କର ଯୁଗ ଅଛି। କେବଳ ବ୍ୟବଧାନ ହେଉଛି ସମୟ ପିଲେ, ନଚେତ ଅନ୍ୟଥା କିଛି ନୁହେଁ। ତ ଏଥିପାଇଁ ଗଣତନ୍ତ୍ର କାହିଁକି ଦୋଷୀ ହେବ? ଆମେ ଯେ ଭାବୁଛେ ଗଣତନ୍ତ୍ର ହିଁ ଦୋଷୀ, ବାସ୍ତବିକ ଦୋଷୀ ଗଣତନ୍ତ୍ର ନୁହେଁ ପିଲେ। ଗଧିଆ ଯଦି ମେଣ୍ଢାର ପୋଷାକରେ ମେଣ୍ଢାଙ୍କ ଗହଣରେ ମେଣ୍ଢାଶାଳ ଭିତରେ ପଶି ଗୋଟିକ ପରେ ଗୋଟିଏ ମେଣ୍ଢା ଖାଇବାକୁ ଆରମ୍ଭ କରିଦିଏ, ସେଥିପାଇଁ ଦୋଷୀ ହେବ କିପରି? ବିଚାର କରୁନ। ଗୋଟେ ଗଧିଆ ଯଦି ମେଣ୍ଢା ପୋଷାକରେ ରୁହେ, ଗୋଟେ ଗଧିଆ ଯଦି ମେଣ୍ଢା ପୋଷାକରେ ରୁହେ, ମେଣ୍ଢାଙ୍କ ଗହଣରେ ରହି ଗୋଟେ ଗୋଟେ ମେଣ୍ଢା ଖାଏ, ତାହେଲେ ଦୋଷୀ ତ ନିଜେ ମେଣ୍ଢା। ସେ କେମିତି ଚିହ୍ନି ପାରିଲାନି ସେ ଗଧିଆ ରୂପୀ ମେଣ୍ଢାଟିକୁ? ତେଣୁ ଏଥିପାଇଁ ଗଧିଆ କାହିଁକି ଦୋଷୀ? ତେଣୁ ଆଜି ଯଦି ନେତାମାନେ ଆମକୁ ହଇରାଣ କରୁଛନ୍ତି ବୋଲି ଆମେ ଭାବୁଛେ, ସେଥିପାଇଁ ନେତା କାହିଁକି ଦୋଷୀ? ଗଣତନ୍ତ୍ର କାହିଁକି ଦୋଷୀ ହେବ କି ନେତା କାହିଁକି ଦୋଷୀ ହେବ? ଦୋଷୀ ହେଉଛି ଆମେ, ଆମେ ତାଙ୍କୁ ଚୟନ କରିଛେ। ତେଣୁ ଗଣତନ୍ତ୍ର ଶାସନ ଯେ ଶ୍ରେଷ୍ଠ ଶାସନ, ଏଥିରେ ସନ୍ଦେହ ନାହିଁ ପିଲେ। କିନ୍ତୁ ବେଳେବେଳେ ମନ ଭିତରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ, ଆମେ କ'ଣ ଗଣତନ୍ତ୍ର ଶାସନ ପାଇଁ ନିଜେ ଉପଯୁକ୍ତ? ଯଦି ଆମେ ଉପଯୁକ୍ତ ହେଇଥାନ୍ତେ, ତାହେଲେ ଆମେ ଉଚିତ ନ୍ୟାୟ ମଧ୍ୟରେ ସୁଶିକ୍ଷିତ ଜ୍ଞାନ ଅର୍ଜନ କରି ରାଜନୀତି ଉପରେ ଉଚିତ ଲୋକକୁ କାର୍ଯ୍ୟଭାର ଅର୍ପଣ କରିଥାନ୍ତେ। ତେଣୁ ବୋଧହୁଏ ଆମେ ସେଥିପାଇଁ ଉପଯୁକ୍ତ ନୁହେଁ। କଥାରେ କହନ୍ତିନି, ଯିଏ ଯେଉଁ ଶାସନ ପାଇଁ ଉପଯୁକ୍ତ ସେ ସେଇଆ ହିଁ ପାଏ। ତେଣୁ ଆଜି ଆମର ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ତେଣୁ ପ୍ରାବନ୍ଧିକ ଶେଷରେ କହିଛନ୍ତି, ଯେପର୍ଯ୍ୟନ୍ତ ସମାଜରେ ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା, ସେ ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର, ଆଉ କିଛି ନୁହେଁ ପିଲେ। ଠିକ୍ ଅଛି, ଆଜି ଆମର ବିଷୟବସ୍ତୁଟିର ପରିସମାପ୍ତି ଘଟିଛି। ମୁଁ ଟିକେ ଟେକ୍ସଟ ମାଧ୍ୟମରେ ତୁମକୁ ଆଜି ପଢ଼େଇଛି, ତୁମେ ଲକ୍ଷ୍ୟ କରିଥିବ। ବର୍ତ୍ତମାନ ମୁଁ ଆଉ ଥରେ ବି ଫୋକସ୍ କରୁଛି ଟେକ୍ସଟ ଉପରେ, ଦେଖିଦିଅ ପିଲେ, ତୁମେମାନେ ୟାକୁ ଭଲ କରି ଟିକେ ଶୁଣିଲା ବେଳକୁ ଦେଖିନେବ। ଆଉ ଥରେ ଟେକ୍ସଟ ଉପରେ ଗୋଟି ଗୋଟି କରି ନଜର ପକାଉଛି ତମମାନଙ୍କ ପାଇଁ। ପୃଷ୍ଠା ବି ଦେଖିଦେଇଥାଅ, ସମୟ ଦେଇକରି ଦେଖିବ, ପଢ଼ିପାରିବ ବୋଲି ମୁଁ ଅନୁଭବ କରେ। ମନ ଦେଇକି ଦେଖୁଥାଅ ପିଲେ। ଠିକ୍ ଅଛି ପିଲେ, ଧନ୍ୟବାଦ। କାଲି ପୁଣି ଦେଖାହେବ।
କାଲି ତୁମମାନଙ୍କୁ କୋଶ୍ଚିନ୍ ଆନ୍ସର୍ କରିଦେବି ମୁଁ। ଟେକ୍ସଟ ମଧ୍ୟ ଦେଇଦେବି, ମୋତେ ଦରକାର ଯଦି କହିବ ତୁମମାନେ। ରହିଲି, ଶୁଭରାତ୍ରି ପିଲେ।